Good morning Odisha. ଆଜି ସେପ୍ଟେମ୍ବର 16 ତାରିଖ। ଆସନ୍ତୁ ନଜର ପକାଇବା 10ଟି ବଡ଼ ଖବର ଉପରେ। ନମ୍ବର 1, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବଢିଲା ସମସ୍ୟା, ପୁଅ ହଣ୍ଟର ହେଲେ ଦୋଷୀ ସାବ୍ୟସ୍ତ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଫେଡେରାଲ ଫାୟାର ଆର୍ମିଜ ଅଭିଯୋଗରେ ରାଷ୍ଟ୍ରପତିଙ୍କ ପୁଅ ହଣ୍ଟର ବାଇଡେନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ହଣ୍ଟରଙ୍କ ବିରୋଧରେ ଅନୁସନ୍ଧାନ ଦୀର୍ଘଦିନ ଧରି ଚାଲିଆସୁଛି। ଏହା ପୂର୍ବରୁ ଆମେରିକା ସଂସଦର ବାଚସ୍ପତି କେଭିନ୍ ମ୍ୟାକାରି ରାଷ୍ଟ୍ରପତିଙ୍କ ବିରୋଧରେ ମହାଅଭିଯୋଗ ଯାଞ୍ଚ ଘୋଷଣା କରିଥିଲେ। ଡେଲାୱେରର ଫେଡେରାଲ କୋର୍ଟରେ ଦାଖଲ କରାଯାଇଥିବା ଅଭିଯୋଗ ଅନୁଯାୟୀ ହଣ୍ଟର 2018ରେ ବନ୍ଧୁକ କିଣିବା ସମୟରେ ଡ୍ରଗ୍ସ ବ୍ୟବହାର ବିଷୟରେ ମିଥ୍ୟା ଅଭିଯୋଗ କରିଛନ୍ତି। ଏହି ସମୟ ମଧ୍ୟରେ ସେ କ୍ରାକ୍ କୋକେନ୍ ନିଶା ସହିତ ଜଡ଼ିତ ଥିବା ସ୍ୱୀକାର କରିଥିଲେ। ଡ୍ରଗ୍ ବ୍ୟବହାରକାରୀ ଭାବରେ ବେଆଇନ ଭାବେ ବନ୍ଧୁକ କିଣିଥିବା ଅଭିଯୋଗ ହୋଇଛି। ହଣ୍ଟର ପ୍ରତ୍ୟେକ ଥର ବନ୍ଧୁକ କିଣିବା ସମୟରେ ମିଛ କହିଥିଲେ। ତେବେ ଆମେରିକା ସଂସଦର ବାଚସ୍ପତି କେଭିନ୍ ମ୍ୟାକାରି ରାଷ୍ଟ୍ରପତି ବାଇଡେନଙ୍କ ବିରୋଧରେ ମହାଭିଯୋଗ ତଦନ୍ତ ଆରମ୍ଭ କରିବାକୁ ଅନୁମୋଦନ କରିଛନ୍ତି। ବାଇଡେନଙ୍କ ପରିବାରର ବ୍ୟବସାୟିକ କାରବାରର ତଦନ୍ତ ଆରମ୍ଭ କରିବାକୁ ମ୍ୟାକାରି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଯବାନ ନିର୍ଦ୍ଦେଶକ ଅଟଲି ମୋତେ କଥା ଦେଇ ରଖିନଥିଲେ, ସେ ମୋତେ ଠକିଛନ୍ତି ବୋଲି କହିଲେ ପ୍ରିୟାମଣି। ସେପ୍ଟେମ୍ବର 7ରେ ରିଲିଜ୍ ହୋଇଥିଲା ଫିଲ୍ମ ଯବାନ। ରିଲିଜ୍ ହେଉ ହେଉ ଫିଲ୍ମର ଯାଦୁ ଦର୍ଶକଙ୍କ ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଶାହରୁଖ ଖାନଙ୍କ ଚଳଚ୍ଚିତ୍ର ପ୍ରଥମ ଦିନରେ ବିଶ୍ୱରେ 120 କୋଟିରୁ ଅଧିକ ବେପାର କରିବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିଲେ। ତେବେ ଫିଲ୍ମଟି ଭଲ ଆୟ କରୁଥିବା ବେଳେ ଯବାନରେ ନଜର ଆସିଥିବା ଜଣାଶୁଣା ଅଭିନେତ୍ରୀ ପ୍ରିୟାମଣି ନିର୍ଦ୍ଦେଶକ ଅଟଲିଙ୍କ ଉପରେ ଠକାମିର ଆରୋପ ଲଗାଇଛନ୍ତି। ସେ କହିଛନ୍ତି, ଅଟଲି ମୋତେ କଥା ଦେଇ କଥା ରଖିନଥିଲେ। ଏକ ସାକ୍ଷାତକାରରେ ପ୍ରିୟାମଣି କହିଛନ୍ତି ଯେ ସୁଟିଂ ସମୟରେ ମୋତେ ଅଟଲି କହିଥିଲେ ଯେ ଥାଲାପାତି ବିଜୟ ଫିଲ୍ମ ଯବାନରେ କ୍ୟାମିଓ କରିବେ। ଏହା ଶୁଣି ମୁଁ କହିଥିଲି ତାଙ୍କ ସହ ମୋର କିଛି ଦୃଶ୍ୟ ରଖିବ। ଏହା ଶୁଣି ଅଟଲି ହଁ ମଧ୍ୟ ଭରିଥିଲେ। ହେଲେ ପରେ ଜଣାପଡ଼ିଥିଲା ବିଜୟ ଫିଲ୍ମ ସହ ଯୋଡ଼ି ହେବେ ନାହିଁ। ଏହା ଜାଣିବା ପରେ ମୁଁ ଅଟଲି ସାର୍ଙ୍କୁ କହିଥିଲି, ଆପଣ ମୋତେ ଠକିଦେଲେ। ତେବେ ପ୍ରିୟାମଣି ମଜାକରେ ଏଭଳି କହିଥିବା ଜଣାପଡ଼ିଛି। ନମ୍ବର 3, 2025 ସୁଦ୍ଧା ପାକିସ୍ତାନର ପରମାଣୁ ବୋମା ସଂଖ୍ୟା 200 ଟପିବ। ଆମେରିକା ବୈଜ୍ଞାନିକଙ୍କ ଦାବି, ପଡ଼ୋଶୀ ଦେଶ ପାକିସ୍ତାନ ପାଖରେ ରହିଛି 170ଟି ପରମାଣୁ ବୋମା, ଯାହା 2025 ସୁଦ୍ଧା 200 ଟପିବ ବୋଲି ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ବୁଲେଟିନ୍ ଅଫ୍ the atomic ସାଇଣ୍ଟିଷ୍ଟରେ ପ୍ରକାଶିତ ନ୍ୟୁକ୍ଲିୟର ନୋଟବୁକ୍ ସ୍ତମ୍ଭରେ 11 ସେପ୍ଟେମ୍ବରରେ ଆଲେଖ୍ୟ ପ୍ରକାଶ ପାଇଛି। ତେବେ ଏହାକୁ ଆମେରିକୀୟ ବୈଜ୍ଞାନିକମାନେ ମଧ୍ୟ ସମର୍ଥନ କରିଛନ୍ତି। ଆମେରିକାର ପ୍ରତିରକ୍ଷା ଇଣ୍ଟେଲିଜେନ୍ସ ଏଜେନ୍ସି 1999ରେ ଆକଳନ କରିଥିଲା ଯେ 2020 ସୁଦ୍ଧା ପାକିସ୍ତାନ ପାଖରେ 60ରୁ 80ଟି ଯୁଦ୍ଧ ଅସ୍ତ୍ରଶସ୍ତ୍ର ଥିବ। କିନ୍ତୁ ଆମେରିକାର ଅନୁମାନ ଭୁଲ ପ୍ରମାଣିତ ହୋଇଛି, କାରଣ ପାକିସ୍ତାନ ନୂଆ ଅସ୍ତ୍ର ପ୍ରଣାଳୀ ପ୍ରୟୋଗ କରି ଅସ୍ତ୍ରଶସ୍ତ୍ର ସହ ପରମାଣୁ ବୋମା ମଧ୍ୟ ପ୍ରସ୍ତୁତ କରିଛି। ବର୍ତ୍ତମାନ ତାହା 170କୁ ବୃଦ୍ଧି ପାଇଛି। ନମ୍ବର 4, ରୁଷିଆର ଯୁଦ୍ଧ ବିମାନ କାରଖାନା ପରିଦର୍ଶନ କଲେ କିମ୍, ଚିନ୍ତାରେ ଆମେରିକା। ଉତ୍ତର କୋରିଆର ଏକଛତ୍ରବାଦୀ ନେତା କିମ୍ ଜୋଙ୍ଗ ଉନ୍ ରୁଷିଆ ଗସ୍ତ ସମୟରେ ଏକ ମଞ୍ଜୁରୀ ପ୍ରାପ୍ତ ଯୁଦ୍ଧ ବିମାନ କାରଖାନା ପରିଦର୍ଶନ କରିଛନ୍ତି। ସେବେଠାରୁ ଆମେରିକା ଏବଂ ଏହାର ସହଯୋଗୀମାନଙ୍କ ମଧ୍ୟରେ ଭୟ ରହିଛି ଯେ ବର୍ତ୍ତମାନ ୟୁକ୍ରେନରେ ରୁଷିଆର ସେନା ଅଧିକ ଶକ୍ତିଶାଳୀ ହୋଇପାରେ ଏବଂ ପୋଙ୍ଗୟାଙ୍ଗର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ବୃଦ୍ଧି ପାଇବ। ବୁଧବାର ଶିଖର ସମ୍ମିଳନୀ ପାଇଁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଉତ୍ତର କୋରିଆ ନେତାଙ୍କ ସହ ସାକ୍ଷାତ କରିଛନ୍ତି। ଏଥିରେ ସେମାନେ ସାମରିକ ବ୍ୟାପାର ଏବଂ ସହଯୋଗର ଗଭୀରତା ଉପରେ ଆଲୋଚନା କରିଥିଲେ ଏବଂ ଏଥିପାଇଁ କିମ୍ ପୁଟିନଙ୍କୁ ଉତ୍ତର କୋରିଆ ଗସ୍ତ ପାଇଁ ଆମନ୍ତ୍ରଣ କରିଛନ୍ତି। ନମ୍ବର 5, ଫାଇନାଲ ପୂର୍ବରୁ ଶ୍ରୀଲଙ୍କାକୁ ଝଟକା, ବାଦ୍ ପଡ଼ିପାରନ୍ତି ଏହି ଖେଳାଳି। 2023 ଏସିଆ କପ୍ର ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 17 ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ଏହାର ଠିକ୍ ପୂର୍ବରୁ ଶ୍ରୀଲଙ୍କା ପାଇଁ ଏକ ଖରାପ ଖବର ଆସିଛି। ଦଳର ଶ୍ରେଷ୍ଠ ବୋଲର ମହିଷ ଥିକ୍ଷାନା ଆହତ ହୋଇଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମହିଷ ଆହତ ହୋଇଥିଲେ। ମ୍ୟାଚ୍ ସମୟରେ ସେ ଅନେକ ଥର ମଇଦାନରୁ ବାହାରି ଯାଇଥିଲେ। ବର୍ତ୍ତମାନ ତାଙ୍କ ବିଷୟରେ କୌଣସି ଅପଡେଟ୍ ମିଳିନାହିଁ, କିନ୍ତୁ ଫାଇନାଲ ପୂର୍ବରୁ ଶ୍ରୀଲଙ୍କାକୁ ବଡ଼ ଝଟକା ଲାଗିଛି। କଲମ୍ବୋରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନକୁ 2 ୱିକେଟ୍ରେ ହରାଇ ଶ୍ରୀଲଙ୍କା ମ୍ୟାଚ୍ ଜିତିଥିଲା। ଏହି ବିଜୟ ସହିତ ଶ୍ରୀଲଙ୍କା ଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍ ସମୟରେ ଶ୍ରୀଲଙ୍କାର ବୋଲର ଥିକ୍ଷାନା ଆହତ ହୋଇଥିଲେ। ସେ ଏହି ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଥିବା ପାଞ୍ଚଟି ମ୍ୟାଚ୍ରେ ଥିକ୍ଷାନା 8 ୱିକେଟ୍ ନେଇଛନ୍ତି। ନମ୍ବର 6, ବାପା ହେଲେ ମ୍ୟାକ୍ସୱେଲ୍। ଅଷ୍ଟ୍ରେଲୀୟ କ୍ରିକେଟ ଦଳର ଖେଳାଳି ଗ୍ଲେନ୍ ମ୍ୟାକ୍ସୱେଲ୍ ବାପା ହୋଇଛନ୍ତି। ମ୍ୟାକ୍ସୱେଲଙ୍କ ସ୍ତ୍ରୀ ଭିନି ରମନ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଭିନି ସୋସିଆଲ ମିଡିଆରେ ଶିଶୁର ଅଧା ଫଟୋ ସେୟାର କରିଛନ୍ତି। ଏଥିରେ ତାଙ୍କର ଏବଂ ମ୍ୟାକ୍ସୱେଲଙ୍କ ହାତ ମଧ୍ୟ ଦୃଶ୍ୟମାନ ହେଉଛି। ପୁଅର ନାମ ଲୋଗାନ ମ୍ୟାଭେରିକ୍ ମ୍ୟାକ୍ସୱେଲ୍ ରଖାଯାଇଛି। ମ୍ୟାକ୍ସୱେଲ୍ ଭିନିଙ୍କ ଏହି ପୋଷ୍ଟ ପରେ ପ୍ରଶଂସକମାନେ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ମ୍ୟାକ୍ସୱେଲ୍ ଏବଂ ଭିନି 18 ମାର୍ଚ୍ଚ 2022ରେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ରୀତିନୀତି ସହିତ ବିବାହ କରିଥିଲେ। ନମ୍ବର 7, 2024 ନିର୍ବାଚନ ପୂର୍ବରୁ ଭାରତ ଯୋଡୋ ଯାତ୍ରା 2.0 ଉପରେ ବିଚାର କରୁଛି କଂଗ୍ରେସ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡୋ ଯାତ୍ରା ସଫଳତା ପରେ ଏହାର ଦ୍ୱିତୀୟ ସଂସ୍କରଣକୁ ନେଇ କଂଗ୍ରେସରେ ଅନେକ ଆଲୋଚନା ଚାଲିଛି। ଏଥର ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଭାରତ ଯୋଡୋ ଯାତ୍ରାର ଦ୍ୱିତୀୟ ସଂସ୍କରଣ ଆୟୋଜନ କରିବାର ଆଲୋଚନା ହେଉଛି। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ପୂର୍ବରୁ ଏହି ଗସ୍ତ ଦଳକୁ ମଜବୁତ କରିବ ବୋଲି କୁହାଯାଉଛି। ତେବେ ଦଳର କିଛି ନେତା କହିଛନ୍ତି ଯେ ଏହି ଯାତ୍ରା ନିର୍ବାଚନ ପ୍ରସ୍ତୁତିରୁ ଧ୍ୟାନକୁ ଦୂରେଇ ଦେଇପାରେ। ତେବେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡୋ ଯାତ୍ରା 2022 ସେପ୍ଟେମ୍ବର 7ରେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିଲା। ଏହି ଯାତ୍ରା 12ଟି ରାଜ୍ୟ ଦେଇ ଜମ୍ମୁ କାଶ୍ମୀରରେ ଶେଷ ହୋଇଥିଲା। ଏହି ଯାତ୍ରା 136 ଦିନରେ ପ୍ରାୟ 4000 କିଲୋମିଟର ଦୂରତା ଅତିକ୍ରମ କରିଥିଲା। ତେବେ ଭାରତ ଯୋଡୋ ଯାତ୍ରାର ଦ୍ୱିତୀୟ ସଂସ୍କରଣକୁ ନେଇ କଂଗ୍ରେସର ଆଲୋଚନା ତୀବ୍ର ହେବାରେ ଲାଗିଛି। ହେଲେ ଏହାର ତାରିଖ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ନମ୍ବର 8। ଯାହାଙ୍କୁ ସବୁଠୁ ବେଶୀ ଭଲ ପାଆନ୍ତି, ତାଙ୍କ ସହ କାମ କରିବାକୁ ଚାହାନ୍ତି ନାହିଁ ରମ୍ୟା। ସୁପରହିଟ୍ ଫିଲ୍ମ ବାହୁବଲି ଓ ବାହୁବଲି 2ରେ ଶିବଗାମୀ ଦେବୀଙ୍କ ଭୂମିକାରେ ଚେନ୍ନାଇରେ 15 ସେପ୍ଟେମ୍ବର 1970ରେ ଜନ୍ମ ନେଇଥିବା ରମ୍ୟା କୃଷ୍ଣଙ୍କୁ ଆଜି କୌଣସି ପରିଚୟର ଆବଶ୍ୟକତା ନାହିଁ। ତେବେ ଆଜି ଆମେ ଆପଣଙ୍କୁ ତାଙ୍କ ଜୀବନ ସହ ଜଡ଼ିତ ଏକ ଖାସ୍ କଥା କହିବାକୁ ଯାଉଛୁ, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାସ୍ତବରେ ସାଉଥ୍ ସିନେମାର ଶ୍ରେଷ୍ଠ ଅଭିନେତ୍ରୀମାନଙ୍କ ତାଲିକାରେ ରମ୍ୟା କୃଷ୍ଣନଙ୍କ ନାମ ଆସିଥାଏ, ଆଉ ସେଥିପାଇଁ ପ୍ରାୟ ସମସ୍ତ ନିର୍ଦ୍ଦେଶକ ତାଙ୍କୁ ନିଜ ଫିଲ୍ମରେ ନେବାକୁ ଚାହିଁଥାନ୍ତି। କିନ୍ତୁ ଦୁନିଆରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ ସହ ରମ୍ୟା କୃଷ୍ଣନ କେବେ ବି କାମ କରିବେ ନାହିଁ ବୋଲି ଶପଥ ନେଇଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରମ୍ୟା କୃଷ୍ଣନ ଏହି ବ୍ୟକ୍ତିଙ୍କୁ ସବୁଠାରୁ ବେଶୀ ଭଲ ପାଆନ୍ତି ସତ, କିନ୍ତୁ ତାଙ୍କ ସହିତ କାମ କରିବାକୁ କେବେ ବି ଚାହାନ୍ତି ନାହିଁ। ବାସ୍ତବରେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ତାଙ୍କ ସ୍ୱାମୀ ତଥା ତେଲୁଗୁ ସିନେମାର ପ୍ରସିଦ୍ଧ ନିର୍ଦ୍ଦେଶକ କୃଷ୍ଣ ଭାମ୍ସୀ। ଉଭୟ ଚଳଚ୍ଚିତ୍ରରେ ଏକାଠି କାମ କରିବା ବେଳେ ନିକଟତର ହୋଇଥିଲେ। ଏହାପରେ ଦୁହେଁ ପରସ୍ପରକୁ ଅନେକ ବର୍ଷ ଧରି ଡେଟ୍ କରିଥିଲେ ଏବଂ 2003 ମସିହାରେ ବିବାହ କରିଥିଲେ। ନମ୍ବର 9। ସୀମାପାର ଆତଙ୍କବାଦ ବନ୍ଦ ନହେବା ପର୍ଯ୍ୟନ୍ତ ପାକିସ୍ତାନ ସହ ଦ୍ୱିପାକ୍ଷିକ କ୍ରିକେଟ ଖେଳ ହେବନି, କହିଲେ ଅନୁରାଗ ଠାକୁର। ଭାରତରେ ସୀମାପାର ଆତଙ୍କବାଦ ଅନୁପ୍ରବେଶ ବନ୍ଦ ନ କଲେ ପାକିସ୍ତାନ ସହ ଦ୍ୱିପାକ୍ଷିକ କ୍ରିକେଟ ଖେଳାଯିବ ନାହିଁ ବୋଲି ବିସିସିଆଇ ବହୁ ପୂର୍ବରୁ ନିଷ୍ପତ୍ତି ନେଇଥିଲା ବୋଲି କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଖରାପ ସମ୍ପର୍କ କାରଣରୁ ଗତ କିଛି ବର୍ଷ ହେଲା ଉଭୟ ଦଳ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ସମ୍ପର୍କ ସ୍ଥଗିତ ରହିଛି ଏବଂ ଉଭୟ ଦଳ କେବଳ ଆଇସିସି ଏବଂ ମହାଦେଶୀୟ ପ୍ରତିଯୋଗିତାରେ ପରସ୍ପର ବିପକ୍ଷରେ ମ୍ୟାଚ୍ ଖେଳୁଛନ୍ତି। ନିକଟରେ ଆତଙ୍କବାଦୀଙ୍କ ସହ ହୋଇଥିବା ଏନ୍କାଉଣ୍ଟରରେ ଜମ୍ମୁ କାଶ୍ମୀର ପୁଲିସର ଜଣେ ସେନା କର୍ଣ୍ଣେଲ, ଜଣେ ମେଜର ଏବଂ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ଶହୀଦ ହେବା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ସମ୍ପର୍କ ପୁଣି ଚର୍ଚ୍ଚାରେ ରହିଛି। ନମ୍ବର 10। ଏସିଆ କପ୍ 2023ରେ ସର୍ବାଧିକ ରନ୍ ସ୍କୋରର ବ୍ୟାଟ୍ସମ୍ୟାନ୍ ହେଲେ ବାବର। ଆଇସିସିର ଓଡିଆଇ ର୍ୟାଙ୍କିଙ୍ଗ୍ରେ 1 ନମ୍ବର ବ୍ୟାଟ୍ସମ୍ୟାନ୍ ତଥା ପାକିସ୍ତାନୀ ଦଳର ଅଧିନାୟକ ବାବର ଆଜମ ଆଜି ଏସିଆ କପ୍ରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ବାବର ଆଜମ ଏସିଆ କପ୍ 2023ରେ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଟିମ୍ ଇଣ୍ଡିଆର ଅଧିନାୟକ ତଥା ଓପନର ରୋହିତ ଶର୍ମାଙ୍କ ନାମରେ ଥିଲା। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବାବର ରୋହିତ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି। Bureau report, Odisha town.